ଏଥର ପ୍ରତି ରବିବାର ବରିଷ୍ଠ ନାଗରିକଙ୍କ ସହ ହେବ ପୋଲିସର ବୈଠକ। ବୈଠକରେ ବରିଷ୍ଠ ନାଗରିକମାନେ ପୋଲିସକୁ ସେମାନଙ୍କ ସମସ୍ୟା କହିପାରିବେ। ଏଥିପାଇଁ ସମୟ ନିର୍ଦ୍ଧାରଣ ହୋଇଛି ରବିବାର ସନ୍ଧ୍ୟା 4ଟାରୁ 5ଟା। ରବିବାର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ପୋଲିସ ବରିଷ୍ଠ ନାଗରିକ ମିଟ୍ରେ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଟିପ୍ସ ଦେଇଛନ୍ତି ପୋଲିସ କମିସନର।
ବରିଷ୍ଠ ନାଗରିକଙ୍କୁ ପୋଲିସ କମିଶନରଙ୍କ ସୁରକ୍ଷା ଟିପ୍ସ। ସମ୍ବଳ ଅନୁଯାୟୀ ଘରେ ଲଗାନ୍ତୁ ସିସିଟିଭି, ବ୍ୟବହାର କରନ୍ତୁ ସହାୟତା ଆପ୍। ଶାରୀରିକ ସୁସ୍ଥତା ସହ ମାନସିକ ସୁସ୍ଥତା ବି ଜରୁରୀ। ବରିଷ୍ଠ ନାଗରିକଙ୍କ ସହ ପୋଲିସର ସିଧାସଳଖ କଥାବାର୍ତ୍ତା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ପୋଲିସ ବରିଷ୍ଠ ନାଗରିକଙ୍କ ବୈଠକରେ ପୋଲିସକୁ ସମସ୍ୟା ଜଣାଇଛନ୍ତି ଲୋକେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ପୋଲିସ ଆରମ୍ଭ କରିଛି ଏହି ଅଭିନବ ପ୍ରୟାସ। ପୁଅ ଝିଅ ବାହାରେ ରହୁଥିବାରୁ ଭୁବନେଶ୍ୱରର ଅଧିକାଂଶ ବରିଷ୍ଠ ନାଗରିକ ଏକୁଟିଆ ରହୁଛନ୍ତି। ସେଥିପାଇଁ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ନିଜର ସୁରକ୍ଷା ପାଇଁ ସହାୟତା ଆପ୍ ଡାଉନଲୋଡ୍ କରିବା ସହ ନିଜର ଆର୍ଥିକ ଅବସ୍ଥାକୁ ଦେଖି ସିସିଟିଭି ଲଗାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଆମେ ଆଜି ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମର ଯେଉଁ ସହାୟତା ମୋବାଇଲ ଆପ୍ ଅଛି ବା ଆମର ସିଟିଜେନ୍ ପୋର୍ଟାଲ ଅଛି, ତା ଜରିଆରେ ନିଜର ଯାହାକୁ ଭଡ଼ା ଦେଉଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ, ଯିଏ ତାଙ୍କ ଘରେ କାମ କରୁଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ ଏବଂ ଆମେ ଯେଉଁ ନୂଆ SOS ବ୍ୟବସ୍ଥାଟି କରିଛୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଟେଲିଫୋନ୍ ନମ୍ବର ଏବଂ କଥା ହେଇପାରିବେ, ସେଇଟା ସାଥିରେ ନିଜକୁ ଅଭ୍ୟସ୍ତ କରନ୍ତୁ।
ବରିଷ୍ଠ ନାଗରିକଙ୍କୁ କେବଳ ସୁରକ୍ଷା ନୁହେଁ, ସେମାନଙ୍କ ଶାରୀରିକ ସୁସ୍ଥତା ପାଇଁ ମଧ୍ୟ ପୋଲିସ କମିଶନର ଦେଇଛନ୍ତି ହେଲ୍ଥ ଟିପ୍ସ। ପୋଲିସର ଏହି ପ୍ରୟାସକୁ ପସନ୍ଦ କରିଛନ୍ତି ରାଜଧାନୀର ବରିଷ୍ଠ ନାଗରିକ।
ନୂଆ ମସ୍ତିଷ୍କ କେମିତି କାମରେ ଲଗେଇବେ ସେଥିପାଇଁ ଟିକେ ଉଦ୍ୟମ କରନ୍ତୁ। କ'ଣ କରିବେ? ଯେଉଁ ଖେଳ ଖେଳି ନାହାନ୍ତି ସେ ଖେଳ ଶିଖନ୍ତୁ, ଯେଉଁ ଭାଷା ଜାଣିନାହାନ୍ତି ସେ ଭାଷା ଶିଖନ୍ତୁ। ସେଇଥିରେ ଆପଣଙ୍କର ବ୍ରେନ୍ର ବିଭିନ୍ନ ଅଂଶ ଯେଉଁଟା ଅକାମୀ ହେଇଛି ସେଇଟା କାମ କରିବାକୁ ଆରମ୍ଭ କରିବ।
ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ ପ୍ରୟାସଟା କରିଛି ଏଇ ହେଲ୍ଥ ଚେକଅପ୍ ସ୍କିମ୍ଟା ସିନିୟର ସିଟିଜେନ୍ ପାଇଁ, ଏଇଟା ପ୍ରକୃତ ବହୁତ ଭଲ ଅଭିନବ ପ୍ରୟାସ ପୋଲିସର। ଆଉ ଏଇଭଳିଆ ମାନେ ଆଉଥରେ ବି କରିଥିଲେ, ମେ ମାସରେ ହେଇଥିଲା, ପୋଖରୀପୁଟ ଆମେ ଯାଇଥିଲୁ। ମଝିମେହ ହେବା ଦ୍ୱାରା ଆମେ ସିନିୟର ସିଟିଜେନ୍ ଯେଉଁମାନେ ଅଛୁ, ଯେଉଁମାନେ ଆମେ ପ୍ରପରଲି ଯାଇପାରୁନୁ ହସ୍ପିଟାଲକୁ, ଏହାଦ୍ୱାରା ଆମର ସବୁ ବେନିଫିଟ୍ ପାଉଛୁ।
ଏଇଟା ଗତ ବର୍ଷ ବି କରିଥିଲେ, ଯେଉଁ ଜାନୁଆରୀ 5 ତାରିଖ ହେଇଥିଲା, ଆମେ ସେଠି କରିଥିଲୁ ବି। ଆଉ ପୋଲିସଙ୍କର ଏଇଟା ଭଲ ପଦକ୍ଷେପ। ତେଣୁ ଜେନେରାଲି ଯେଉଁ ଲୋକଙ୍କର ଯେଉଁ ଥାଏ ପୋଲିସ ପ୍ରତି ହେଟେଡନେସ୍ ଥାଏ, ଏଇଟା କିନ୍ତୁ ସେ ଗୋଟେ ମାନେ ଫ୍ରେଣ୍ଡଲି ରିଲେସନ୍ ଯେଉଁ କ୍ରିଏଟ୍ କରିବ।
Interaction is always better in whatever field one stays. ଯେଉଁ ଫିଲ୍ଡରେ ଥାଉ ନା କାହିଁକି, ପୋଲିସ ସାଙ୍ଗରେ ପବ୍ଲିକଙ୍କର ଇଣ୍ଟରାକ୍ସନ୍ ରହିବା ଉଚିତ।
ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ନିକଟରେ ପ୍ରାୟ 12,000 ବରିଷ୍ଠ ନାଗରିକ ନିଜର ନାମ ପଞ୍ଜୀକୃତ କରିଛନ୍ତି। ନିଜ ଅଞ୍ଚଳର ସୁରକ୍ଷା ପାଇଁ ବରିଷ୍ଠ ନାଗରିକମାନେ ବି ପୋଲିସକୁ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।